ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
କୋଟଗଡ଼ ଥାନା ଅନ୍ତର୍ଗତ ଦୁର୍ଗାପଙ୍ଗାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ମାଓବାଦୀ ପକ୍ଷରୁ ମାଓ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ବ୍ରାହ୍ମଣ ହିନ୍ଦୁ ସରକାର ସମର୍ଥିତ ବିଜେପି ଓ ବିଜେଡି ସରକାରକୁ ବିରୋଧ କରିବାକୁ ଆଦିବାସୀ, ଖ୍ରୀଷ୍ଟିଆନ, ନିରୀହ ଜନସାଧାରଣମାନଙ୍କୁ ଆହ୍ୱାନ ଦିଆଯାଇଛି। ଏହା ସହିତ ଆରଏସ୍ଏସ୍, ବଜରଙ୍ଗ ଦଳ ଓ ବିଜେପି ସରକାର ରାମ ମନ୍ଦିର ନିର୍ମାଣ ବିରୋଧରେ ଆସନ୍ତା ଡିସେମ୍ବର 6ରୁ 12 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଆହ୍ୱାନ ଦିଆଯାଇଛି। କୋଟଗଡ଼ରୁ ମାଧବଙ୍କ ରିପୋର୍ଟ, କଳିଙ୍ଗ ଖବର। ପୋଲସରା ବ୍ଲକ ଅନ୍ତର୍ଗତ ଘୋଡ଼ାପଲଣ ଗ୍ରାମରେ ଗତ ଦୀପାବଳି ରାତିରେ ଗ୍ରାମର ପୂର୍ବତନ ବିଧାୟକଙ୍କ ପିଏ ସନ୍ତୋଷ ବେହେରା ଓ ସମିତି ସଭ୍ୟଙ୍କ ସ୍ୱାମୀ ଘନଶ୍ୟାମ ଦାସ ମିଶି ସେହି ଗ୍ରାମର ତ୍ରିବେଣୀ ପ୍ରଧାନ ନାମକ ଜଣେ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମ ସଭାପତିଙ୍କ ସହ ଗ୍ରାମର 300 ଲୋକ ଯାଇ ଫାଣ୍ଡି ଅଧିକାରୀଙ୍କୁ ତୁରନ୍ତ ଏହି ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଦୋଷୀକୁ ଧରିବା ପାଇଁ ଦାବି କରିଛନ୍ତି। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ଖବର। ଗଞ୍ଜାମ ଜିଲ୍ଲା ପୋଲସରାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଗଣବଳାତ୍କାରରେ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ନିମନ୍ତେ ସହର ପରିକ୍ରମା କରିବା ସହ ପୋଲସରା ଥାନା ଅଧିକାରୀଙ୍କୁ ଦାବିପତ୍ର ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ସମ୍ପାଦକ କେ ରମେଶ ଦୋରାଙ୍କ ନେତୃତ୍ୱରେ ଏବିଭିପି ପୋଲସରାର ପୂର୍ଣ୍ଣଚନ୍ଦ୍ର ସାହୁ, ବରୁଣ ଜେନା, ଆକାଶ କୁମାର ମଲ୍ଲିକ, ସିତୁନ ମିଶ୍ର, ରଞ୍ଜିତ କୁମାର ପ୍ରଧାନ, ଅରକ୍ଷିତ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଗଣବଳାତ୍କାର କରିଥିବା ଦୋଷୀଙ୍କୁ ତୁରନ୍ତ ଗିରଫ କରି ଫାଶୀ ଦଣ୍ଡ ଦେବା, ପରିବାରକୁ ସୁରକ୍ଷା ଦେବା ସହିତ ଆର୍ଥିକ ସହାୟତା ପ୍ରଦାନ କରିବା, ପୋଲିସ ରାଜନୈତିକ ଚାପର ବଶବର୍ତ୍ତୀ ନ ହୋଇ ନିରପେକ୍ଷ ତଦନ୍ତ କରିବା, ପୀଡ଼ିତା ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ସରକାର ସମସ୍ତ ଖର୍ଚ୍ଚ ବହନ କରିବା ଆଦି ନାରାବାଜି ଦେଇ ସହର ପରିକ୍ରମା କରିଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ଖବର। କଳିଙ୍ଗ ସାହିତ୍ୟ ସମାଜର ବାର୍ଷିକ ମୁଖପତ୍ର ପତ୍ରିକା ସାହିତ୍ୟର ଲୋକାର୍ପିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ କଳିଙ୍ଗ ସାହିତ୍ୟ ସମାଜର ସଭାପତି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସୁଶ୍ରୀ ଅମିୟବାଳା ପଟ୍ଟନାୟକ ଉନ୍ମୋଚନ କରିଥିଲେ। ଉପସଭାପତି ଭାବେ ଡକ୍ଟର ବନମାଳୀ ପାଣିଗ୍ରାହୀ, ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପତି ମଞ୍ଚାସୀନ ଥିଲେ। ଗବେଷକ ତଥା ଅଧ୍ୟାପକ ଡକ୍ଟର ମନୋରଞ୍ଜନ ବିଷୋୟୀ ଏହାର ସମ୍ପାଦନ ସମ୍ପର୍କରେ ମତାମତ ପ୍ରଦାନ କରିଥିଲେ। ଜୀବନବନ୍ଧୁ ଶ୍ରୀ ପଲ୍ଲଭ ଧନ୍ୟବାଦ ଅର୍ପଣ କରିଥିଲେ। ଏହା ସହିତ ସଭ୍ୟ ନୀଳିକାନ୍ତ ଗୌଡ଼, ଡକ୍ଟର କୁଳମଣି ଓଝା, ମନୋରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଯୋଗଦାନ କରିଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବଲାଙ୍ଗୀରରେ ଆରମ୍ଭ ହୋଇଯାଇଛି 19ତମ ବଲାଙ୍ଗୀର ଲୋକ ମହୋତ୍ସବ। ଲୋକକଳାର ଏହି ଉତ୍ସବ ଆଗାମୀ 3 ଦିନ ଧରି ଚାଲିବାକୁ ଥିବାବେଳେ ଏଠି ରାଜ୍ୟ ଓ ରାଜ୍ୟ ବାହାର ବିଭିନ୍ନ ଲୋକକଳା, ନୃତ୍ୟ ଗୀତ ପ୍ରଦର୍ଶିତ ହେବ। ତେବେ ଗତକାଲି ରାତିରେ ଏହାର ଉଦ୍ଘାଟନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଅଭିନେତା ସାଧୁ ମେହେର, ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା, ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣ୍ୟମ, ଲୋକ ଉତ୍ସବ କମିଟି ଅଧ୍ୟକ୍ଷ ତଥା ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ସମେତ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଉପସ୍ଥିତ ଥିଲେ। ତେବେ ଏହି ଅବସରରେ ଅଭିନେତା ତଥା କଳାକାର ସାଧୁ ମେହେର ଏହି ମଞ୍ଚ ନିହାତି ଭାବରେ ଲୋକକଳାକୁ ଉତ୍ଥାପିତ କରିବାରେ ସହାୟକ ହେବ ବୋଲି କହିଛନ୍ତି। ସେହିପରି ଆଜିର ଡିଜେ ଓ ଧୁମଧଡ଼ାକା ମାହୋଲରେ ଏଠିକାର ଲୋକକଳାକୁ କଳାକାରମାନେ ଜୀବିତ ରଖିବା ଦରକାର ବୋଲି ସେ ମତପ୍ରକାଶ କରିଛନ୍ତି। ବାଇଟ୍ ସାଧୁ ମେହେର, ଅଭିନେତା। ବଲାଙ୍ଗୀରରେ ଆୟୋଜିତ ଏହି 19ତମ ଲୋକ ଉତ୍ସବର ଉଦ୍ଘାଟନୀ ରଜନୀରେ ଆସାମର ପ୍ରସିଦ୍ଧ ବିହୁ ନୃତ୍ୟ, ବୁଲେନଖଣ୍ଡର ବଧାଇ ନୃତ୍ୟ, ପଞ୍ଜାବର ଭାଙ୍ଗଡ଼ା ନୃତ୍ୟ ସହ ଏଠିକାର ସ୍ଥାନୀୟ ଘୁଡ଼ାକା ଓ ଡାଲଖାଇ ଭଳି ନୃତ୍ୟ ପରିବେଷଣ ହୋଇଥିଲା। ତେବେ ଏଠି ଉପସ୍ଥିତ ଥିବା ହଜାର ହଜାର କଳାପ୍ରେମୀ ଓ ଦର୍ଶକ ଏଥିରେ ବିମୋହିତ ହୋଇଥିଲେ। ତେବେ ଏହି ଲୋକ ମହୋତ୍ସବ ଆଗକୁ 3 ଦିନ ଧରି ଚାଲିବାକୁ ଥିବାବେଳେ ସମାନ୍ତରାଳ ଭାବେ ଏଠି ପଲ୍ଲିଶ୍ରୀ ମେଳା ମଧ୍ୟ ଆୟୋଜିତ ହୋଇଛି, ଯେଉଁଥିରେ ଏଠିକାର କଳାକୃତି ସହ ବିଭିନ୍ନ ସାମଗ୍ରୀ ବିକ୍ରି କରିବାର ସୁଯୋଗ ପାଇଛନ୍ତି କଳାକାର ଓ ଲୋକେ। ବାଇଟ୍ ଅରିନ୍ଦମ ଡାକୁଆ, ବଲାଙ୍ଗୀର ଜିଲ୍ଲାପାଳ। ଗୋଟିଏ ପଟେ ଲୋକ ମହୋତ୍ସବରେ ଲୋକକଳା ଲୋକଙ୍କ ମନ ଜିଣୁଥିବା ବେଳେ ଅନ୍ୟପଟେ ପଲ୍ଲିଶ୍ରୀ ମେଳା ମଧ୍ୟ ଲୋକଙ୍କୁ ଆକୃଷ୍ଟ କରିବାରେ ବେଶ୍ ସଫଳ ହୋଇଛି। ଏଥିଯୋଗୁଁ ବଲାଙ୍ଗୀର ସହର ତଥା ଆଖପାଖ ଗ୍ରାମର ହଜାର ହଜାର ଲୋକଙ୍କ ଏଠି ଭିଡ଼ ଜମିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।